ଖମାର ଗ୍ରାମରେ ପିତାବଳୀ ଓ କଳିଙ୍ଗାଙ୍କ ରତ୍ନମୁଦ ଓ ନୂତନ ବିଗ୍ରହ ସ୍ଥାପିତ। ଅନୁଗୋଳ ଜିଲ୍ଲା ବ୍ଲକ ଅନ୍ତର୍ଗତ ଖଲାରୀ ଗ୍ରାମ ପଞ୍ଚାୟତ ଖମାର ଗ୍ରାମରେ ଗ୍ରାମଦେବୀ ପିତାବଳୀ ଓ କଳିଙ୍ଗାଙ୍କ ରତ୍ନମୁଦ ସ୍ଥାପିତ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ହେଲା ପ୍ରତୀକ୍ଷାର ଅନ୍ତ ଘଟିଛି। ଉତ୍ସବରେ ସ୍ତ୍ରୀ ଲୋକମାନେ କଳସ ମଣ୍ଡନ କରି ବହୁ ଦୂର ଯାତ୍ରା ଓ ଘଣ୍ଟ ଶଙ୍ଖ ବାଦ୍ୟ ସାଉଣ୍ଡ ସହ ଏକ ପଦ ଶୋଭାଯାତ୍ରାରେ ବାହାରି ଯଜ୍ଞ ସ୍ଥାନରେ ନବବସ୍ତ୍ର ପରିଧାନ କରି ପହଞ୍ଚିବା ପରେ ହୋମ, ନାମଯଜ୍ଞ ଓ ବୈଦିକ ରୀତି ଅନୁସାରେ ପୂଜା ପାଳନ କରାଯାଇଥିଲା। ଏହି ଉତ୍ସବଟିରେ ଅନୁଗୋଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ମୋ ନାଁ ରତ୍ନାକର ମହାପାତ୍ର। ଏ ମନ୍ଦିର ପ୍ରତିଷ୍ଠା ବହୁତ ଗାଁ ବାହାନ କାଳୁ। ଏ ଆମର ଗ୍ରାମ ଦେବତୀ ମା ପିତାବଳୀ। ସେ ରୋଡ଼ ସାଇଡ଼ରେ ଥିଲେ, ରୋଡ଼ ଯିବାରୁ ଏଠି ନୂତନ ମନ୍ଦିର ହେଲା। ମାଆଙ୍କର ରତ୍ନମୁଦ, ଗର୍ଭମୁଦ, କଳସ ଯାତ୍ରା 26 ତାରିଖରୁ ଆଜି ପର୍ଯ୍ୟନ୍ତ ଲାଗି ରହିଛି ଯାତ୍ରା। 10,000 ପ୍ରାୟ ଲୋକ ପ୍ରସାଦ ସେବନ ଆଉ ହୋମ ଯଜ୍ଞ। ପଣ୍ଡିତମାନେ ବି ଆମ ଅନୁଗୁଳରୁ କିଛି, ପୁରୀରୁ କିଛି ଆସିଛନ୍ତି। ମେନ୍ ପୁରୋଧ ପଣ୍ଡିତ ହେଲା ଆମର ପୂର୍ଣ୍ଣଚନ୍ଦ୍ର ପଣ୍ଡା।
ସମନ୍ୱିତା ମିଶ୍ର। ମୁଁ ମାଆଙ୍କ ପାଖକୁ ପ୍ରଥମ ଥର ଏଠିକି ଆସିଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମାଆଙ୍କର ଆଜି ମୋ ଉପରେ ଆଶୀର୍ବାଦ ଥିବାରୁ ମୁଁ ମାଆଙ୍କୁ ଦେଖା କରିବାକୁ ଆସିପାରିଛି। ମା ପିତାବଳୀଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ କିଛି ବି ତାଙ୍କ ବିଷୟରେ ପୁରା ଅଜ୍ଞ। ମୋର ବହୁତ ବହୁତ ସୌଭାଗ୍ୟ, ମୁଁ ଆଜି ମାଆଙ୍କ ପାଖରେ, ମାଆଙ୍କ ଦରବାରରେ ଆଜି ଠିଆ ହେଇଛି। ମୁଁ ନିଜକୁ ବହୁତ ଧନ୍ୟ ମନେ
କନ୍ଦର୍ପ ମହାରଣା, ଖଲାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଏଇ ଗାଁର ପିଲା ମଧ୍ୟ, ଖମାର ଗ୍ରାମର। ମା ପିତାବଳୀ କେଉଁ ଆବାହନ କାଳରୁ, ଆମର ଜନ୍ମ ନାହିଁ, ଆମ ବାପା ଅଜାଙ୍କର ବି ଜନ୍ମ ନଥିଲା, ସେତେବେଳଠାରୁ ଇଏ ହେଉଛନ୍ତି ଆମର ମା ଅଧିଷ୍ଠାତ୍ରୀ ଦେବୀ। ଆମର ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ 2-3 ବର୍ଷ ଲାଗିଗଲା ଆମେ ମାଆଙ୍କର ଏ ରତ୍ନମୁଦ ଉତ୍ସବ ଏବଂ ପ୍ରତିଷ୍ଠା ଉତ୍ସବ କରିବା ପାଇଁ। ତେଣୁ ବହୁ ଭକ୍ତଙ୍କର ଆଗ୍ରହ, ଆମର ଆଖପାଖ ପାଖାପାଖି 20 କଣ୍ଟ ଗାଁର ଭକ୍ତମାନଙ୍କର ଆଗ୍ରହ ଓ ସେମାନଙ୍କର ଅନୁଦାନ, ସେମାନଙ୍କର ଦାନ ଦକ୍ଷିଣାରେ ଏବଂ ଆମ ଗ୍ରାମବାସୀଙ୍କର ସହଯୋଗରେ ଏବଂ ଆମ ମା ପିତାବଳୀ ନାଟ୍ୟ ସଂସଦ, ମା ପିତାବଳୀ କମିଟି ଯେଉଁ ଯୁବ ବନ୍ଧୁମାନେ ଆଜି ଉତ୍ସର୍ଗୀକୃତ ଭାବେ ଏକ ମାସ ଧରି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଜର ପ୍ରୟାସକୁ ଜାରି ରଖିଥିବାରୁ ତାଙ୍କୁ ମୋ ତରଫରୁ, ମୋ ବ୍ୟକ୍ତିଗତ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋର ନାଁ ଶଙ୍କର କୁମାର ନାହକ। ମୁଁ ଏଇ ଖମାର ଗ୍ରାମର ଅଧିବାସୀ। ଆଜି ମାଆଙ୍କର ଉଦଯାପନୀ ଦିବସ ଏ ମହାଯଜ୍ଞର। ଏହା 26 ତାରିଖରୁ କଳସ ଯାତ୍ରା ଏବଂ 27 ତାରିଖରେ ମାଆଙ୍କର ଯଜ୍ଞ ଆରମ୍ଭ, ଚଣ୍ଡୀପାଠ ଏବଂ ଆଜି ଉଦଯାପନ ଦିବସ। ଆମ ଗ୍ରାମବାସୀମାନଙ୍କର ଯାହା ଆଶା ବିଶ୍ୱାସ ଥିଲା, ତାଠାରୁ ମାଆଙ୍କର କୃପା ହେତୁ ବହୁତ ପୂର୍ଣ୍ଣ ପ୍ରାଣରେ, ବହୁତ ସଫଳ ଭାବରେ ଏହା ଆଜି ଉଦଯାପିତ ହେବାକୁ ଯାଉଛି। ତେଣୁ ଆମେ ମା ପରମାରାଧ୍ୟାଙ୍କ ପିତାବଳୀଙ୍କ ପାଖରେ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ଏହିପରି ମା ଆମ ସମସ୍ତଙ୍କର ଭକ୍ତଗଣଙ୍କର ଏ NH ଉପର ଦେଇ ଯେତେ ଯାନବାହନ ଯିବ, ଯେତେ ଯାତ୍ରୀ ଯିବେ, ଯେତେ ପଥଚାରୀ ଯିବେ, ଯେତେ ଲୋକ ଯାଆନ୍ତୁ, ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଅଶେଷ କୃପା କରନ୍ତୁ। ଏହା ହିଁ ମୋର ମାଆଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରାର୍ଥନା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ମା ପିତା।
ମୁଁ ଏଇ ଆମ ଖମାର ଗ୍ରାମର ଆଜ୍ଞା। ମୁଁ ଛୋଟବେଳୁ ପିଲାଦିନୁ ଆମ ଗ୍ରାମର ଇଏ ଆରାଧ୍ୟ ଦେବୀ ମା ପିତାବଳୀ। ମୁଁ ମା ପିତାବଳୀଙ୍କର ଏଇ ମନ୍ଦିର ହେଲା ପରେ ଯେତେବେଳେ NH ଗଲା, ମା ପିତାବଳୀଙ୍କ ମନ୍ଦିର ଉଠି ଆସିଲା ଏଠିକି। ଆଉ ଏଠି ଆମେ ମନ୍ଦିର ବହୁତ ଚେଷ୍ଟାରେ କରିଥିଲୁ। ଆଉ ଏଇ ମନ୍ଦିର ହେଲା ପରେ ହେଇଗଲାଣି ପାଖାପାଖି 3-4 ବର୍ଷ, ଆମେ ମାଆଙ୍କର ରତ୍ନମୁଦ ମାରିପାରୁନଥିଲୁ। ଆଉ ଆଜି ମୋର ଏତିକି ସୌଭାଗ୍ୟ, ମାଆଙ୍କର ରତ୍ନମୁଦ ଆମେ ସମସ୍ତେ ଗ୍ରାମବାସୀ ମିଶି ମାରିପାରିଛୁ। ତା ଛଡ଼ା ଏଇ ଅନୁଗୋଳ ଜିଲ୍ଲାର ସମସ୍ତ ଗ୍ରାମ ତଥା ସହରାଞ୍ଚଳରୁ ସବୁ ଲୋକମାନେ ଆମକୁ ଦାନ ଅନୁଦାନ ଦେଇଥିବାରୁ ତାଙ୍କୁ ମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି।
ଗ୍ରାମର ଆବାଳ ବୃଦ୍ଧବନିତା ଯୋଗଦାନ ଦେଖିବାକୁ ମିଳିଥିଲା। ଏଠାରେ ଅନ୍ନପ୍ରସାଦ ସେବନ ଓ ଥଣ୍ଡା ପାନୀୟ ବ୍ୟବସ୍ଥା ହୋଇଥିଲା। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।